ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ନିକଟ ମେଘନାଦ ପାଚେରୀରେ ଥିବା ଐତିହ୍ୟ କୀର୍ତ୍ତିରାଜି ମଗର ମୁଣ୍ଡରେ କାର୍ଯ୍ୟ କରାଯାଉଛି। ଏହା ମେଘନାଦ ପାଚେରୀର ବହୁ ପୁରାତନ କୀର୍ତ୍ତିରାଜି ହୋଇଥିବାରୁ ଏହାକୁ ନ ଭାଙ୍ଗି କିଭଳି କାର୍ଯ୍ୟ କରିହେବ ସେ ନେଇ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ତେବେ ସେହି ସ୍ଥାନରେ ଏକ ବଡ଼ ପାଇପ୍ ସଂଯୋଗ କରାଯାଇଥିବା ଦେଖିବା ପରେ ନଜରକୁ ଆସିଥିବା ବେଳେ ଏହାକୁ ନେଇ ସେବାୟତଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଇଏ ହେଉଛି ସେହି ଭିଜୁଆଲ, ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପଟେ ମେଘନାଦ ପାଚେରୀ ନିକଟରେ ଥିବା ଐତିହ୍ୟ କୀର୍ତ୍ତିରାଜି ମଗର ମୁଣ୍ଡରେ କେମିତି କାର୍ଯ୍ୟ କରାଯାଉଛି ଏନେଇ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଜନତା, ସେ ନେଇ ଆମ ସହିତ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ରହିଛନ୍ତି। ସୀମାଞ୍ଚଳ, ଯେଉଁ ମଗର ମୁଣ୍ଡ ରହିଛି ତାକୁ ନେଇ କାର୍ଯ୍ୟ କରାଯାଉଛି ଏବଂ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଦେଖିଲୁ ତାକୁ ନେଇ ବିବାଦ ଉଠିବା ତ ସ୍ୱାଭାବିକ। କ'ଣ କହୁଛନ୍ତି ଏହାକୁ ନେଇ ପୁରୀ ସେବାୟତମାନେ ଏବଂ ପୁରୀ ବାସିନ୍ଦାମାନେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ଆମେ ଦେଖିଛେ ଦକ୍ଷିଣ ଦ୍ୱାର ନିକଟରେ ଯେଉଁ ମେଘନାଦ ପାଚେରୀ ରହିଛି ସେଠି ମଗର ମୁଣ୍ଡ ଗୁଡ଼ିକ ରହିଥାଏ ଏବଂ ୟାର କାର୍ଯ୍ୟ ତ ଅନେକ ରହିଛି ଆମେ ଯାହା ଜାଣିଛେ, କାହିଁକିନା ଏଠି ନିଷ୍କାସନ କରାଯାଇଥାଏ, ଜଳ ନିଷ୍କାସନ ହୋଇଥାଏ, ବର୍ଜ୍ୟବସ୍ତୁ ନିଷ୍କାସନ ହୋଇଥାଏ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ସେ ଯେଉଁ ମଗର ମୁଖ କିଛି ମାତ୍ରାରେ କ୍ଷୟ ହୋଇଥିବା ବେଳେ ତାକୁ ଗୋଟେ ପାଇପ୍ ପୁରାଯାଇଛି, ଯାହାକୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ଜୋର ଧରିଛି। ଏବଂ ମଗରମୁଖର କାର୍ଯ୍ୟ କ'ଣ, ଆମେ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ପ୍ରଥମ ତ ବରିଷ୍ଠ ସେବାୟତଙ୍କର ତ ଶରତ ବାବୁ, ସେ ଯେଉଁ ମଗରମୁଖୀ ରହିଛି, ଯେହେତୁ ଆପଣ ଏ ଜଗନ୍ନାଥ ସଂସ୍କୃତି ଉପରେ ଆପଣ ତାକୁ ପ୍ରଚାର ପ୍ରସାର କରନ୍ତି, ୟାର କାର୍ଯ୍ୟ କ'ଣ ଥାଏ ଯେଉଁ ମଗରମୁଖୀ ଗୁଡ଼ିକ ରହିଛି?
ଇଏ ହେଉଛି ପ୍ରାଚୀନ ଯେଉଁ କହନ୍ତି ଜଳ ନିଷ୍କାସନ ବା ଯେଉଁ ଡ୍ରେନେଜ୍ ସିଷ୍ଟମ୍ ବୋଲି କୁହାଯାଏ। ଆମର ଯେଉଁ ଉଦ୍ବୃତ ଜଳ ବା ସ୍ନାନ ଜଳ ବା ଗର୍ଭଗୃହ ପୋଖରିଆ ଭିତରୁ ଯେଉଁ ବାହାରୁଥିବା ନିଷ୍କାସିତ ଜଳ, ସେ ଗୋଟେ କାରୁକାର୍ଯ୍ୟ ମାଧ୍ୟମ ବାଟ ଦେଇକରି ଆସେ, ଯେଉଁଟାକି ଆମର ମଗର ମୁଣ୍ଡ ବୋଲି କୁହାଯାଏ। କାହିଁକିନା ଗଙ୍ଗା ନଦୀଙ୍କର ବାହନ ହେଉଛନ୍ତି ମକର ବାହିନୀ। ତେଣୁ ମଗର ଗୋଟେ ଚିତ୍ର ଗୋଟେ ଶୁଭ ସଂକେତ। ମହାପ୍ରଭୁଙ୍କର କୁଣ୍ଡଳ ମଧ୍ୟ ମକର କୁଣ୍ଡଳ ରହିଛି। ତେଣୁ ପ୍ରାଚୀନ କୀର୍ତ୍ତିରାଜି ମାନଙ୍କରେ ଏଇ ମଗର ମୁଣ୍ଡ ଶୋଭା ପାଉଥାଏ, ଯେଉଁ ବାଟ ଦେଇକରି ଜଳ ନିଷ୍କାସିତ ହୁଏ। ଆମର ପାଦୁଅ କୁଣ୍ଡ ଦେଖନ୍ତୁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ, ସେଠି ମଧ୍ୟ ମଗର ମୁଣ୍ଡ ରହିଛି। କୁହାଯାଏ ଆଜିକି 100 ବର୍ଷ ତଳେ ଯେତେବେଳେ ଗୋଟିଏ ପ୍ରକାଣ୍ଡକାୟ ସାପ ଯାଇକରି ଅଟକି ଯାଇଥିଲା ତା ଭିତରେ, ସେତେବେଳେ ଆକାଶରୁ ବଜ୍ର ଆସିଥିଲା ଏବଂ ସେ ଜଳକୁ ନିଷ୍କାସିତ କରିଥିଲା। ତେଣୁ ଇଏ ଯେଉଁ ପ୍ରୋସେସ୍ ଅଛି, ଆମର ଯେଉଁ ଅଗ୍ନିକୋଣରେ ଆମର ରହିଛି ରୋଷଶାଳ, ବିଶ୍ୱର ବୃହତ୍ତମ ରୋଷଶାଳ ବା ପାକଶାଳା, ତାର ଯୌତୁକ ଚାଉଳ ଧୁଆ ପାଣି, ପେଜ, ଏଗୁଡ଼ିକ ସବୁ ବାହାରକୁ ବାହାରିବା ପାଇଁକା ଯେଉଁ ନିଷ୍କାସନ ପଥ, ସେଇଟା ମଗର ମୁଣ୍ଡ ଆକାରରେ ରହିଥିଲା। ଏବଂ ବନ୍ଧୁ ମହାନ୍ତି ଯେତେବେଳେ ଆସିଥିଲେ ସେଠୁ ପେଜ ପିଇଥିଲେ, ଏକଥା ମଧ୍ୟ ରହିଛି, ଆମର ଉଲ୍ଲେଖ ରହିଛି।
ଶରତ, ପୁଣି ଥରେ ଫେରିବି, ମୋ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ। ତ ୟାକୁ କେତେ ଦୂର ଦେଖୁଛନ୍ତି, ଯେହେତୁ ଗୋଟେ ଖରାପ ହେଇଯାଇଛି, ତାକୁ ଗୋଟେ ପ୍ଲାଷ୍ଟିକ୍ ପାଇପ୍ ଦେବା ଏବଂ ତାର ସୌନ୍ଦର୍ଯ୍ୟକୁ ନଷ୍ଟ କରିବା, ତାକୁ କେମିତି ଆପଣ ଦେଖୁଛନ୍ତି?
ଏଇଟା ବିଲକୁଲ ଗ୍ରହଣଯୋଗ୍ୟ ନୁହଁ। ଯେହେତୁ ପୂର୍ବପୁରୁଷ ଆଗରୁ ଆମେ ବି ଦେଖିନୁ, ଆମର ବାବା ମା ବି ଦେଖିନାହାନ୍ତି। ଯେହେତୁ ଆମର ଯେମିତି ସେବାୟତ, ବରିଷ୍ଠ ସେବାୟତ କହିଲେ, ମଗର ମୁଣ୍ଡର ତାତ୍ପର୍ଯ୍ୟ ଅଲଗା ପ୍ରକାର ଅଛି। ଯେମିତି ସମୁଦ୍ରରେ ଗୋଟେ ମଗର ମାଛ ହେଉ, କିମ୍ଭୀର ହେଉ କି ଯେକୌଣସି ହେଉ, ତାଙ୍କର ସବୁ ଅଛି। ସମୁଦ୍ରକୁ କି କୌଣସି ଜିନିଷକୁ ବାହ୍ୟ ଦୂର କରିବ, ସବୁ କରିବ। ଆମର ଯେମିତି ପେଜ ନଳ ଯେକୌଣସି ଜିନିଷ ଅଛି, ମଗର ମୁଣ୍ଡ ଭିତରେ ତାଙ୍କର ଯେଉଁ ଗୋଟେ ପାଟି ଦେଖାରେ ଅଛି, ପାଟି ଭିତରେ ସେଇଟା
ଐତିହ୍ୟ ସଂରକ୍ଷିତ ରଖିବା ଆବଶ୍ୟକ ପଡ଼ୁଛି।
ତାର ପୁରା ସଂରକ୍ଷିତ ରଖିବା ଉଚିତ। ତାକୁ ମଡେଲ କରିବା କଥା, ସେଇ ଯେଉଁ ଟାଇପ୍ର ଅଛି ସେଇ ଟାଇପ୍ର କରିବା କଥା। ଯେହେତୁ ସେଠି ପ୍ଲାଷ୍ଟିକ୍ ପାଇପ୍ ଦେବା କଥା ନୁହଁ।
ନିହାତି ଆମେ ଯେଭଳି ପ୍ରତିକ୍ରିୟା ନେଉଥିଲେ ତାର ଭିତରେ ଦେଖୁଥିଲେ, ଯେଭଳି ସେବାୟତ କୁହନ୍ତୁ କିମ୍ବା ବୁଦ୍ଧିଜୀବୀ କୁହନ୍ତୁ, ତାର ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ସେ ସ୍ଥାନ କିଭଳି ବଜାୟ ରହିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡ଼ିଛି।
ତା ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିବା ମତ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।